Hi guys, welcome to my YouTube channel Prabhakar's Online Academy. ଆମେ ଅଲରେଡ଼ି ତୁମର ଆଲଜେବ୍ରା ପାର୍ଟର ଦୁଇଟା ଚାପ୍ଟର ସାରି ସାରିଛେ, ଯେଉଁଟାକି ତୁମର ଫାର୍ଷ୍ଟ ଚାପ୍ଟର ଥିଲା ସରଳ ସହସମୀକରଣ ଆଉ ସେକେଣ୍ଡ ଚାପ୍ଟର ଥିଲା ଦ୍ୱିଘାତ ସମୀକରଣ। ତ ଆମେ ଆଜି ସେଇ ଦୁଇଟା ଚାପ୍ଟରରୁ କିଛି ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା, ଯେଉଁଟାକି ତୁମର ଫ୍ରିକ୍ୱେଣ୍ଟଲି ଏକ୍ଜାମ୍ରେ ପଡ଼ି ଆସୁଛି। ତ ମୁଁ କିଛି କୋଶ୍ଚିନ୍ ଡାଉନଲୋଡ଼ କରିଛି ଇଣ୍ଟରନେଟ୍ରୁ, ଦେଖିବା। ତ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛି, ଗୋଟିଏ ଭଗ୍ନାଂଶର ଲବ ଓ ହର ପ୍ରତ୍ୟେକରେ 2 ଯୋଗ କଲେ ତାହା 9/11 ହୁଏ। ମାତ୍ର ଉକ୍ତ ଭଗ୍ନାଂଶର ଲବ ଓ ହର ପ୍ରତ୍ୟେକରେ 3 ଯୋଗ କଲେ ତାହା 5/6 ହୁଏ। ତେବେ ଭଗ୍ନାଂଶଟି କେତେ ଆମକୁ ପଚାରିଛି। ଏ କୋଶ୍ଚିନ୍ଟା ଭଲ କୋଶ୍ଚିନ୍ ବୋଲେ ତୁମକୁ ଆସିଥିଲା 2019 HS ଏକ୍ଜାମ୍ରେ। ଦେଖିବା କୋଶ୍ଚିନ୍ ଆମକୁ କ'ଣ କହୁଛି। ସେ କହିଛି ଗୋଟେ ଭଗ୍ନାଂଶର ଲବ ଓ ହର ପ୍ରତ୍ୟେକରେ 2 ଯୋଗ କଲେ ତାହା 9/11 ହୁଏ। ଆମେ ଭଗ୍ନାଂଶଟି ଜାଣିନେ କେତେ, ତ ଆମେ ଲେଖିବା ମନେକର ଭଗ୍ନାଂଶଟି x divided by y। ତ ସେ କ'ଣ କହୁଛି ଦେଖ, ଲବ ଓ ହର ପ୍ରତ୍ୟେକରେ 2 ଯୋଗ କଲେ 9/11 ହୁଏ। ତାହେଲେ ଭଗ୍ନାଂଶରେ ଆମର ଲବ ହେଲା x, ହର ହେଲା y। ତାମାନେ ସେ କ'ଣ କହୁଛି ଦେଖିବା, ଲେଖିବା ଏଠି ପ୍ରଶ୍ନାନୁସାରେ x plus 2 divided by y plus 2 equals to 9/11। ଦେଖିବା ଏଇଠୁ ଆମେ ଗୋଟେ ଲିନିୟର ଇକ୍ୱେସନ୍ ବାହାର କରିବା। ଆକୁ ବଜ୍ର ଗୁଣନ କଲେ କେତେ ହେବ ନା 11x plus 22 equals to 9y plus 18। ବୁଝିହେଉଛି? ପୁରା ସିମ୍ପ୍ଲିଫାଇ କରିଦେବାକୁ। 11x ଏପଟେ ପ୍ଲସ୍ 9y, ଏପଟକୁ ଆସିଲେ ମାଇନସ୍ 9y, ଏପଟକୁ ଗଲେ ଏଇଟା ମାଇନସ୍ 4। ଇଏ ଆମେ ଗୋଟେ ଲିନିୟର ଇକ୍ୱେସନ୍ ପାଇଲେ। ଦେଖିବା ଆଉ କ'ଣ କଣ୍ଡିସନ୍ କଥା କହିଛି। ସେକେଣ୍ଡ କଣ୍ଡିସନ୍ ସେ କ'ଣ କହିଛି, ତମର ସେକେଣ୍ଡ କଣ୍ଡିସନ୍ କହିଛି ମାତ୍ର ଉକ୍ତ ଭଗ୍ନାଂଶର ଲବ ଓ ହର ପ୍ରତ୍ୟେକରେ 3 ଯୋଗ କଲେ ତାହା 5/6 ହୁଏ। ଦେଖାଯାଉ ସେ କ'ଣ କହିଛି, ପୁଣି ବା ପୁନଃ x plus 3 divided by y plus 3, ଲବ ହର ଦୁଇଟାକୁ 3 3 ଯୋଗ କଲେ କେତେ ହେବ କହୁଛି ନା 5/6। ବୁଝିହେଲା? ତ ଆକୁ ବି ଆମେ ସେମିତି ସିମ୍ପ୍ଲିଫାଇ କରିବା। 6x plus 6 ତିରିକି 18 ଇକ୍ୱାଲ୍ସ ଟୁ 5y plus 5 ତିରିକି 15। ଆକୁ ଆଉ ଟିକେ ଆମେ ସିମ୍ପ୍ଲିଫାଇ କଲେ କେତେ ପାଇବା ନା 6x minus 5y equals to minus 3। ଇଏ ଆମର ଇକ୍ୱେସନ୍ 2। ବର୍ତ୍ତମାନ ଦୁଇଟା ଇକ୍ୱେସନ୍ ପାଇଗଲେ, ୟାକୁ ନେଇକି ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିପାରିବା। ଦେଖିବା, ମୁଁ ମନେକର ପ୍ରତୀକ ଅଙ୍କନ ପ୍ରଣାଳୀ ୟୁଜ୍ କରିବି। ମନେକର ଇକ୍ୱେସନ୍ 2ରେ ମୁଁ ପ୍ରତୀକ ଅଙ୍କନ ପ୍ରଣାଳୀ ୟୁଜ୍ କଲେ 6x minus 5y equals to minus 3 ଅଛି ମୋର। ତ ମୁଁ ଏଠୁ x ର ଭ୍ୟାଲୁଟା ବାହାର କଲେ 6x equals to 5y minus 3 ହେବ, କାରଣ ଏପଟେ ଏଇଟା ମାଇନସ୍ 5 ଅଛି, ଏପଟେ ଗଲେ ପ୍ଲସ୍ 5y ହେବ। ତ x is equals to ମୋର କେତେ ଆସିବ ନା 5y minus 3 divided by 6। ବୁଝିହେଉଛି? ଏଇଟା ଇକ୍ୱେସନ୍ 3 ଦିଅ। ତ ଏଇ ଇକ୍ୱେସନ୍ 3 ମୁଁ ଯେଉଁ x ର ଭ୍ୟାଲୁ ପାଇଲି, ଏଇ x ଟାକୁ ମୁଁ ଇକ୍ୱେସନ୍ 4 ରେ ୟୁଜ୍, ସରି, ଇକ୍ୱେସନ୍ 1 ରେ ୟୁଜ୍ କରିବି। ତ ଇକ୍ୱେସନ୍ 1 ବର୍ତ୍ତମାନ କେତେ ହେବ ଦେଖ, ଇକ୍ୱେସନ୍ 1 ମୋର କେତେ ହେଲା ନା 11 ଇଣ୍ଟୁ x ଜାଗାରେ କେତେ ପକେଇବି 5y minus 3 divided by 6, ପୁଣି କେତେ ଅଛି ନା minus 9y, minus 9y equals to minus 4। ବୁଝି ହେଉଛି? ପୁରା ଇଜି ପିଲେ। ତ ମଲ୍ଟିପ୍ଲାଏ କଲେ କେତେ ହେବ ନା 55y minus 33, ଇଏ ପୁଣି LCM 6 ଗଲେ ମାଇନସ୍ 54, 9 54, 54y equals to ପୁଣି LCMଟା ଯାଇକି ସେପଟେ ମଲ୍ଟିପ୍ଲାଏ ହେବ ମାଇନସ୍ 24। ବୁଝି ହେଉଛି? 55y minus 44, 54y, this implies y equals to ଏପଟେ ଅଛି 33, ଏପଟକୁ ଗଲେ ପ୍ଲସ୍ ହେଇଯିବ, ଏଟା ମାଇନସ୍ 33ଟା, y ଆସିବ ତୁମର କେତେ, ସରି 9 ଆସିବ ତୁମର y। ବୁଝି ହେଉଛି? ତ ବର୍ତ୍ତମାନ ଏଇ y ର ଭ୍ୟାଲୁ 9 ଏଠି ୟୁଜ୍ କଲେ ମୁଁ x ର କେତେ ପାଇବି ଇକ୍ୱେସନ୍ 3ରେ, ଇକ୍ୱେସନ୍ 3ରେ x is equal କେତେ ଅଛି ମୋର 5y, ତାହେଲେ 5 ଇଣ୍ଟୁ y କେତେ 9 minus 3 divided by 6 ଅଛି, implies 5 into 9 45 minus 3 divided by 6, This implies 45 minus 3 ହେଲା 42 divided by 6 is equals to 7। ତା ମାନେ ମୋର x ଟା କେତେ ଆସିଲା? 7। ତାହେଲେ ମୋର ଭଗ୍ନାଂଶଟା ମୁଁ କେତେ ନେଇଥିଲି? X by y। ତାହେଲେ ଦେଖ କ'ଣ ହେଉଛି, ଏଠି ତମର କରିଦେଉଛି ମୁଁ। ଭଗ୍ନାଂଶଟା ମୁଁ ଦେଇଥିଲି x by y, ତାମାନେ x by y equals to କେତେ ଆସିଲା ମୋର? X ଆସିଲା 7, y ଆସିଲା 9। ତାମାନେ ଦେଖ କଣ୍ଡିସନ୍, ସେ କ'ଣ କହିଥିଲା? 2 ଯୋଗ କଲେ 9 ବାଇ 11 ହେବ। ତାମାନେ ଲବରେ ଯଦି 2 11 ଯୋଗ କଲି, 7 2 9, ଏଠି 2 ଯୋଗ କଲେ 11। ବୁଝିହେଉଛି? ଯେ 3 ଯୋଗ କଲେ କେତେ ଆସିବ କହିଛି ନା 5 ବାଇ 6 କହିଛି। ତ 3 ଯୋଗ କଲେ 7 3 10 ଡିଭାଇଡେଡ଼ ବାଇ 9 3 12, ଆକୁ 2ରେ କାଟିଲେ 5 ବାଇ 6। ବୁଝିହେଲା? ଭଲ କୋଶ୍ଚିନ୍ଟା ଥିଲା, ୟାକୁ ବି ନୋଟ୍ କରିଦିଅ। ଏମିତିଆ କୋଶ୍ଚିନ୍ ପ୍ରାୟ ଆସେ ତମର। ଦେନ୍ ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖିବା ନେକ୍ସଟ କୋଶ୍ଚିନ୍ ତମର କ'ଣ ଦେଇଛି। ଆଉ ଗୋଟେ ଭଲ କୋଶ୍ଚିନ୍ ପିଲେ ଦେଇଛି। ସେ କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 କମ୍। ବଢ଼ିଆ କୋଶ୍ଚିନ୍ଟା ପିଲା, ଟିକେ ହାର୍ଡ଼ ଅଛି କିନ୍ତୁ ଇଜି ୱେରେ ହେଇପାରିବ। ତ ସଂଖ୍ୟାଟି କେତେ ଆମକୁ ପଚାରିଛି। ଏଇ କୋଶ୍ଚିନ୍ଟା ତୁମର ଆସିଥିଲା 2018 ଆନୁଆଲ୍ ଏକ୍ଜାମ୍ରେ ଆସିଥିଲା। ଦେଖିବା କ'ଣ କହିଛି ସେ। ଫାର୍ଷ୍ଟ କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ମନେକର ଆମେ ନେବା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ସେଇ ପୁରୁଣା ମେଥଡ଼ ଏକ୍ସ ୱାଇ ନେବା ମନେକର। ତ ୟାର ବିସ୍ତାରିତ ରୂପ ଆମର କେତେ ହେବ ନା 10x plus y। Again ସେ ପୁଣି କ'ଣ କହିଛି ନା ସଂଖ୍ୟା ଦ୍ୱୟର ଅଙ୍କ ଦ୍ୱୟର ସମଷ୍ଟି କେତେ, ମାନେ x plus y equals to 10 ଦେଇଛି। ଆମେ ଗୋଟେ ଲିନିୟର ଇକ୍ୱେସନ୍ ପାଇଲେ, ଆଉ ଆମକୁ ଦରକାର ଗୋଟେ, ଆଉ ଗୋଟେ ହେଲେ ଆମେ ଆମର ପ୍ରଣାଳୀ ୟୁଜ୍ କରିକି ଏକ୍ସ ୱାଇ ଭ୍ୟାଲ୍ୟୁ ପାଇପାରିବା। ବୁଝିହେଉଛି? ତ ସେକେଣ୍ଡ କଣ୍ଡିସନ୍ କ'ଣ କହିଛି ନା ସଂଖ୍ୟାଟିର ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 କମ୍। ଅର୍ଥାତ୍ ଆମର ମୂଳ ସଂଖ୍ୟାଟା ହେଲା ଇଏ, ତ ଆମର ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ କେତେ ହେବ? ଏକ୍ସ ୱାଇଟା ୱାଇ ଏକ୍ସ, ଏଇଟା କେତେ ହେବ ନା 10y plus x। ବୁଝି ହେଉଛି? ଇଏ ହେଲା ଆମର ମୂଳ ସଂଖ୍ୟା। ସେ ହେଉଛି ମୂଳ ସଂଖ୍ୟାର 2 ଗୁଣରୁ 1 କମ୍, ଯେଉଁଟା ଆମେ ଲେଖିପାରିବା କେମିତି ନା ପ୍ରଶ୍ନାନୁସାରେ କେତେ ନା 2 ଗୁଣରୁ 1 କମ୍, ଅର୍ଥାତ୍ 2 into 10x plus y minus ଏଇଟା 10y ସେ ଏକ ମାଇନସ୍ x is equal 1। ବୁଝିହେଉଛି? ତ ଏଇଟା କେତେ ହେଇଗଲା? 20x plus 2y minus 10y minus x equals to 0। This implies 19x, ବୁଝିହେଉଛି, minus 8y, sorry ଏଠି 1 ଅଛି, is equals to 1। ଆଉ ଗୋଟେ ଇକ୍ୱେସନ୍ ମୁଁ ପାଇଗଲି, ଇକ୍ୱେସନ୍ 2। ବର୍ତ୍ତମାନ ଦେଖ, ମୁଁ ଯଦି ଅପସାରଣ ୟୁଜ୍ କରିକି କରିବି ମୋତେ ଟିକେ ସହଜ ହେବ, କାରଣ ଏଠି ନର୍ମାଲ ଏକ୍ସ ୱାଇ ଅଛି। ଏଟା 19ଟେ ମଲ୍ଟିପ୍ଲାଏ କରିଦେଲେ କିମ୍ବା 8ରେ ମଲ୍ଟିପ୍ଲାଏ କରିଦେଲେ କ୍ୟାନସଲ୍ ହେଇଯିବ। ଏଠି ମାଇନସ୍ 8 ମାଇନସ୍ 8 ୱାଇ ଅଛି, ଏଠି ପ୍ଲସ୍ 8ରେ ମଲ୍ଟିପ୍ଲାଏ କଲେ ଏଇଟା 8 ୱାଇ ହେଇଯିବ। ତ ମୁଁ ଏଠି ସିଧା ଲେଖିଦେଉଛି, ଏଇଟା ତୁମର କେତେ ନା ଇକ୍ୱେସନ୍ 2। ଏଠି ଲେଖିପାରିବି କେତେ? ତମେ ଭଲସେ ଲେଖିବ, ଇକ୍ୱେସନ୍ 1 ଇଣ୍ଟୁ 8। ତାମାନେ ଏଇଟା କେତେ ହେଇଯିବ? 8 ମଲ୍ଟିପ୍ଲାଏ କରିଦେଲେ 8x plus 8y equals to 8 into 10 80। ବୁଝିହେଉଛି? ତ ପ୍ଲସ୍ ମାଇନସ୍ କ୍ୟାନସଲ୍, ଯୋଗ କରିଦେଲି ସିଧା। ଇଏ 19 8 27 x is equals to 81। ବୁଝିହେଉଛି? ଦେଖ, ତାମାନେ x is equals to କେତେ ଆସିବ? 81 divided by 27, which is equals to 3। ବୁଝିହେଉଛି? ତାହେଲେ ମୋର x 3 ଆସିଲା, ତାହେଲେ y କେତେ ପାଇବି ମୁଁ ନା x plus y equals to ମୋତେ ଦେଇଛି 10। This implies y equals to, sorry, 10 minus x, ଅର୍ଥାତ୍ 10 minus 3 is equals to 7। ବୁଝିହେଲା? ତାହେଲେ ମୋର ସଂଖ୍ୟାଟି କେତେ ନେଇଥିଲି ମୁଁ? X y। ତାହେଲେ x କେତେ ମୋର ହେଲା? 3, y କେତେ? 7। ତାହେଲେ ସେ କହୁଛି ସଂଖ୍ୟାଟି 7, ସରି 37। ତ ଅର୍ଥାତ୍ ବର୍ତ୍ତମାନ ଆମେ ଚେକ୍ କରିବା ଆମ ଆନ୍ସର ଠିକ୍ ଅଛି ନା ନାହିଁ। ସେ କହୁଛି ଏଇଟା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଆମେ ନେଇଛେ, ଠିକ୍ ଅଛି, ଏଇଟା ଦୁଇ ଅଙ୍କ ବିଶିଷ୍ଟ। ସଂଖ୍ୟାଟିର ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଲେ, ଅର୍ଥାତ୍ 73 ଲେଖିଲେ ନା କ'ଣ ମୂଳ ସଂଖ୍ୟାର ଦୁଇ ଗୁଣର ଏକ କମ୍। ମୂଳ ସଂଖ୍ୟାର ଦୁଇ ଗୁଣ କେତେ ନା 74, ଏକ କମ୍ minus 1 which is equal to 73। ତାମାନେ ଆମ ଆନ୍ସର ଠିକ୍ ଅଛି। ଏଇଟା ବି ବଢ଼ିଆ କୋଶ୍ଚିନ୍ ଥିଲା। ଦେନ୍ ଆଉ ଗୋଟେ ଆମେ କୋଶ୍ଚିନ୍ କରିବା, ଏଇଟା ନୋଟ୍ କରିଦିଅ, ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମ ପାଇଁ, ବୁଝିହେଉଛି? ନେକ୍ସଟ ଗୋଟେ ସହଜ କୋଶ୍ଚିନ୍ କରିବା। ସେ କହୁଛି ବଜ୍ର ଗୁଣନରେ ସମାଧାନ କର। ଆକ୍ଚୁଆଲି ବଜ୍ର ଗୁଣନ ପ୍ରୋସିଜିଅରଟା ପିଲେ ଭଲସେ ପୁରା କରିବାକୁ ପଡ଼ିବ, ନହେଲେ ଫୁଲ୍ ମାର୍କ ଦିଅନ୍ତିନି ଟିଚର ମାନେ, କାହିଁକିନା ବଜ୍ର ଗୁଣନରେ ବି ପିଲା ଅଲଗା କିଛି ଡିଟରମିନାଣ୍ଟ ଇଏ କରିକି କରିଦିଅନ୍ତି। ତ ପୁରା ପ୍ରୋସିଜିଅରରେ କରିବ ବଜ୍ର ଗୁଣନ, ପୁରା ଫୁଲ୍ ମାର୍କ ମିଳିବ। ସେ ଦେଖ, ସେ କୋଶ୍ଚିନ୍ କହିଛି ବଜ୍ର ଗୁଣନ ପ୍ରଣାଳୀ ସହ ବଜ୍ର ଗୁଣନ ପ୍ରଣାଳୀର ସହ ସମୀକରଣ ଦ୍ୱୟର ସମାଧାନ କର। ଏଇଟା ଆସିଥିଲା ତୁମର 2019 ଆନୁଆଲ୍ ଏକ୍ଜାମରେ ଆସିଥିଲା। ଇକ୍ୱେସନ୍ ଦୁଇଟା ଦେଇଛି, x plus 2y plus 1 equals to 0, x plus 2y plus 1 equals to 0, equation 1। Equation 2 ଦେଇଛି 2x minus 3y minus 12 equals to 0, 2x minus 3y plus 10 equals to 0, equation 2, sorry minus 12 equal to 0। ବୁଝି ହେଉଛି? ବଜ୍ର ଗୁଣନ ପୁରା ଡିଟେଲ ପ୍ରୋସେସଟା ଦେଖ, ଫୁଲ୍ ମାର୍କ ପୁରା ମିଳିବ ଆରାମସେ, କିଛି ଅସୁବିଧା ନାହିଁ। ଦେଖ, ତୁମକୁ ଘୋଷିବାକୁ ପଡ଼ିବନି। ମୁଁ ସେଇ ପ୍ରୋସିଜିଅର ପୁଣି କହୁଛି, ଟ୍ରିକ୍ଟା ଯେଉଁଟା x divided by ଏକ୍ସଟାକୁ ଡିଲିଟ୍ କରିଦେବ ଯେତେବେଳେ x ପାଇଁ କରୁଛ, ରେଷ୍ଟ ଦୁଇଟାକୁ କ୍ରସ୍ ମଲ୍ଟିପ୍ଲାଏ କରିବ, ତାମାନେ 2 ଇଣ୍ଟୁ ମାଇନସ୍ 12, ବୁଝି ହେଉଛି? ମାଇନସ୍ ତାପରେ କେତେ ନା 1 ଇଣ୍ଟୁ ମାଇନସ୍ 3, ବୁଝି ହେଉଛି? ସିମିଲାରଲି y ବାହାର କଲା ବେଳେ ୱାଇଟାକୁ ଡିଲିଟ୍ କରିଦେବ, ତାହେଲେ ରେଷ୍ଟ ଦୁଇଟା କରିବ କେତେ, ଏପଟକୁ ଆସିବ। ମୁଁ ତୁମକୁ କହିଥିଲି ଏପଟକୁ ଯାଇକି ଏମିତି, ତାମାନେ 1 into 2 minus 1 into minus 12, 1 into minus 12, ବୁଝି ହେଉଛି? ଦେନ୍ କନଷ୍ଟାଣ୍ଟ ପାଇଁ 1 ଡିଭାଇଡେଡ଼ ବାଇ କନଷ୍ଟାଣ୍ଟଟାକୁ ଡିଲିଟ୍ କରିଦେବ, ରେଷ୍ଟ ଦୁଇଟା 1 into minus 3 minus 2 into 2, ବୁଝିହେଲା? ତାମାନେ ଇଏ କେତେ ହେଇଗଲା x divided by, ଏଟା ତୁମର ପୁରା 4 ମାର୍କିଆ କୋଶ୍ଚିନ୍ ଆସେ, ଆଗରୁ ଯେଉଁଟା ଦୁଇଟା କଲେ ସେଟା 5 ମାର୍କିଆରେ ଆସେ। Minus 24 minus into minus plus 3, ବୁଝିହେଉଛି? Y divided by 2 minus into minus plus 12, 1 divided by minus 3 minus 2 into 2 4. This implies x divided by ଇଏ ହେଲା ତୁମର minus 21 is equals to y divided by 14 equals to 1 divided by minus 7। ତାହେଲେ ଦେଖ ଏଠି କ'ଣ ହେବ ତମର, ଫାର୍ଷ୍ଟ ଏଇ ପେୟାରକୁ କମ୍ପେୟାର କରିବ, ତାମାନେ x ହେଲା ତମର କେତେ, ଏଠି ମାଇନସ୍ 21ଟା ଡିଭାଇଡ୍ ହେଇକି ଅଛି, ଏପଟେ ଗଲେ ମଲ୍ଟିପ୍ଲାଏ ହେଇଯିବ, ତାହେଲେ 1 by minus 7 into minus 21, ବୁଝି ହେଉଛି? ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ ତମର x କେତେ ଆସିଲା 3, ବୁଝିହେଲା? ସିମିଲାରଲି y ବାହାର କରିବ, y ବେଲେ ୟାକୁ ୟା ସହିତ କମ୍ପେୟାର କରିବ, ତାହେଲେ y equals to ଏପଟେ 14ଟା ଡିଭାଇଡ୍ ହେଇକି ଅଛି, ଏପଟେ ଗଲେ ମଲ୍ଟିପ୍ଲାଏ ହେଇଯିବ, 1 by minus 7 into 14, minus କୁ ମାଇନସ୍ ରହିଲା 2, ତାହେଲେ y equals to 2। ଏସବୁ 4 ମାର୍କିଆ କୋଶ୍ଚିନ୍ ଆସେ ପିଲେ, ବୁଝିହେଉଛି? କିନ୍ତୁ ପୁରା ଡିଟେଲ ପ୍ରୋସିଜିଅର କରିବାକୁ ପଡ଼ିବ, ନହେଲେ ଷ୍ଟେପ୍ ମାର୍କିଂରେ ମାର୍କ ତୁମର କାଟି ଦେଇପାରନ୍ତି, ବୁଝିହେଲା? ଇଏ ଥିଲା ତମର ଫାର୍ଷ୍ଟ ଚାପ୍ଟର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବର୍ତ୍ତମାନ ସେକେଣ୍ଡ ଚାପ୍ଟର ଆମେ କିଛି କରିବା, ଦୁଇଟା କୋଶ୍ଚିନ୍ ମୁଁ ଡାଉନଲୋଡ୍ କରିଛି, ଦେଖ। ସେଇଟା କହିଛି ତୁମର 2x square minus 9x plus 9 equals to 0କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଦେଖିବା, ଏଇଟା ନୋଟ୍ କରିଦିଅ, ପୁରା detail step by step note କର। ସେ କହିଛି 2x square minus 9x plus 4, ୟାକୁ କ'ଣ କହିଛି ପୂର୍ଣ୍ଣବର୍ଗରେ ପରିଣତ କରି କର। ପିଲେ ଏମିତିଆ କୋଶ୍ଚିନ୍ ପ୍ରାୟ ତମର ଆସେ, ସବୁ ବର୍ଷ ପ୍ରାୟ ଏମିତିଆ କୋଶ୍ଚିନ୍ ଆସେ। ଦେଖ ଏଇ କୋଶ୍ଚିନ୍ଟା ବି ଆସିଛି ତମର ପୁରା 2 ଇୟର ଇଣ୍ଟରଭାଲରେ ଆସିଛି। ଫାର୍ଷ୍ଟ ଆସିଛି 2015ରେ, ତାପରେ 2017, ତାପରେ 2009, ମାନେ 2015, 2017, 2019ରେ ଆସିଛି। ତାହେଲେ ଏ ବର୍ଷ ବି ଆସିବାର ବହୁତ ଚାନ୍ସେସ୍ ଆସୁଛି।
ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ମଧ୍ୟ, ବଟ୍ ଇଜି, ବହୁତ ଇଜି କୋଶ୍ଚିନ୍ ଏରା ସବୁ। ସରି, ଏଇଟା plus 2x square minus 9x plus 9, sorry, plus 4, ଠିକ୍ ଅଛି। ଦେଖ କେମିତି ମୁଁ କରୁଛି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖ। ଫାର୍ଷ୍ଟ ଆମର ପ୍ରୋସିଜର କ'ଣ ଥିଲା ନା ଏକ୍ସ ସ୍କୋୟାର କୋଏଫିସିଏଣ୍ଟଟାକୁ ଆମେ ଦୁଇ ପଟିଆ ଡିଭାଇଡ୍ କରିଦେଉଥିଲେ, ଅର୍ଥାତ୍ ଇଏ ରହୁଥିଲା କ'ଣ ନା କେବଳ x square minus 9 divided by 2 into x plus 4 divided by 2 2, ବୁଝିହେଲା? ଦେନ୍ ଆମେ କ'ଣ କରୁଥିଲେ ନା a plus b ର ହୋଲ୍ ସ୍କୋୟାର ଫର୍ମୁଲା ପକାଉଥିଲେ। ଆମର ଫର୍ମାଟ୍ କ'ଣ ଥିଲା? A plus b ର whole square equals to a square plus 2 into a into b plus b square। ଏଟା ଦେଖ, ସେୟା କରିବା। ଫାର୍ଷ୍ଟ x ର ସ୍କୋୟାର ଅଛି, x ର ସ୍କୋୟାର ପ୍ଲସ୍ ଏଠି ମାଇନସ୍ ଅଛି, ମୁଁ ମାଇନସ୍ ଫର୍ମାଟ୍ରେ କରିପାରିବି, ବୁଝି ହେଉଛି? ତାହେଲେ ମାଇନସ୍ ଅଛି 2 ଇଣ୍ଟୁ a କେତେ ଏଠି ମୁଁ ନେଇଛି ନା x, ବୁଝିହେଲା? ଇଣ୍ଟୁ ଏଇ ବିଟା ମୁଁ ଏଠି କେତେ ଲେଖିବି ଯେ ଏଟାକୁ ସଲ୍ୟୁସନ୍ କଲା ପରେ ଏଇଠି ଏତିକି ଆସିବ, 9 ବାଇ 2 ଆସିବ। ତ ଦେଖ, ମୁଁ ଏଠି ଲେଖୁଛି କେତେ ନା 9 ବାଇ 4 ଲେଖୁଛି। ଦେଖ, ଏଠି 2 2 କଟିଯିବ, ବୁଝିହେଲା? ଇଏ ହେଲା କେତେ ନା ମାଇନସ୍ 9 ବାଇ 2 ଏକ୍ସ, ବୁଝିହେଲା? ତାହେଲେ ବି ମୁଁ ନେଲି କେତେ? 9 ବାଇ 4 ନେଲି, ତାମାନେ ଆଡ୍ କରିବି ଏଠି କେତେ? 9 ବାଇ 4 ର ହୋଲ୍ ସ୍କୋୟାର, ବୁଝିହେଉଛି ପିଲା? ଆଚ୍ଛା, ଏପଟେ ଏଇଟା ଅଛି ପ୍ଲସ୍ 2, ଏପଟକୁ ଗଲେ ମାଇନସ୍ 2। ଏପଟେ ମୁଁ ଆଡ୍ କରିଛି ଯେହେତୁ plus 9 by square left side add କରିଛି, ରାଇଟ୍ ସାଇଡ୍ ଆଡ୍ କରି ପ୍ଲସ୍ 9 ବାଇ 4 ସ୍କୋୟାର, ଅର୍ଥାତ୍ 9 ସ୍କୋୟାର 81, 4 ସ୍କୋୟାର 16, ବୁଝି ହେଉଛି? ତାହେଲେ ଏଟାକୁ ଫର୍ମାଟ୍ରେ ଲେଖିଦେଲେ କେତେ ଆସିଯିବ? X minus 9 by 4 ର whole square which is equals to, ଏଟାକୁ ଦେଖ, 16 LCM ଗଲେ ମାଇନସ୍ 32 ପ୍ଲସ୍ 81, ବୁଝି ହେଉଛି? Then next step, x minus 9 by 4 ର whole square is equals to ଇଏ ତମର ଆସିଯିବ, ଯିବନି 1ରୁ 2, 1 10 ଆସିଲେ ହେଲା 11, 2 9 4 16। ଦେଖ, ତାର ନେକ୍ସଟ ଷ୍ଟେପ୍, ଏପଟେ ଅଛି ସ୍କୋୟାର, ଏପଟେ ଅଛି ସ୍କୋୟାର, ତ ଦୁଇ ପଟିଆ ମୁଁ ଯଦି ସ୍କୋୟାର ରୁଟ୍ ନେଇଗଲି, ଇଏ ହେଇଯିବ କେତେ ନା x minus 9 by 4 which is equals to ୟାର ବି ସ୍କୋୟାର ରୁଟ୍ କେତେ ଆସିଯିବ ନା ପ୍ଲସ୍ ଅର୍ ମାଇନସ୍ ଦୁଇଟା କେସ୍ ଆସିବ, 7 divided by 4, ବୁଝି ହେଉଛି? Then x is equals to ଏପଟେ ଅଛି ମାଇନସ୍, ଏପଟକୁ ଗଲେ ପ୍ଲସ୍ ହେଇଯିବ, 9 by 4 plus or minus 7 by 4। ତ ବର୍ତ୍ତମାନ ଆମର ଦୁଇଟା କେସ୍ ଆରାଇଜ୍ କରିବ, ଗୋଟେ ପଜିଟିଭ୍ ପାଇଁ। ପଜିଟିଭ୍ ପାଇଁ ଆମେ ନେବା first 9 by 4 plus 7 by 4। Then negative ପାଇଁ କେସ୍ ଆଉ ଗୋଟେ କ'ଣ ଆସିବ ନା x equals to 9 by 4 minus 7 by 4, ବୁଝିହେଲା? ୟାକୁ ସଲ୍ଭ କଲେ 9 7 16 ଡିଭାଇଡେଡ୍ ବାଇ 4 ଇକ୍ୱାଲ୍ସ ଟୁ 4। ଇଏ କେତେ ହେବ ନା 9ରୁ 7 ଗଲେ 2 ବାଇ 4 ଇକ୍ୱାଲ୍ସ ଟୁ 1 ବାଇ 2। ଭଲ କୋଶ୍ଚିନ୍ଟା ଥିଲା। ଏଇ କୋଶ୍ଚିନ୍ଟା ପ୍ରାୟ ତମର ଆସିଛି, 2015ରେ ଆସିଛି, ଦେନ୍ 2017ରେ ବି ଆସିଛି, 2019ରେ ବି ଆସିଛି। ଏ ବର୍ଷ ଆସିବାର ବି ଚାନ୍ସେସ୍ ବହୁତ। ଏଇଟା ପୁରା ଡିଟେଲ୍ ନୋଟ୍ କରିଦିଅ। ଦେନ୍ ଆଉ ଗୋଟେ କୋଶ୍ଚିନ୍ କରିବା। ତୁମେ ଦେଖ, ଆଉ ଗୋଟେ କୋଶ୍ଚିନ୍, ଭଲ କୋଶ୍ଚିନ୍ ଦେବେ ଏଇଟା। ସେ କହିଛି କି 5x square minus 3x minus 2 equals to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ପ୍ରମାଣ କର ଯେ alpha cube plus beta cube equals to 117 by 125। ବୁଝି ହେଉଛି? ଦେଖ, ଇକ୍ୱେସନଟା ଫାର୍ଷ୍ଟ କ'ଣ ଦେଇଛି? 5x square minus 3x minus 2, 5x square minus 3x minus 2 equals to 0। ସେ କ'ଣ କହିଛି? ଏହାର ରୁଟ୍ ଦୁଇଟା କିଏ କିଏ ନା ଆଲଫା ଆଉ ବିଟା। ଦେନ୍ ଆମକୁ କ'ଣ କହିଛି ପ୍ରୁଭ୍ କରିବାକୁ? Alpha cube plus beta cube equals to 117 by 125। ବୁଝି ହେଉଛି? ଦେଖ, ଇକ୍ୱେସନଟାକୁ ଥରେ ମୁଁ ଭେରିଫାଇ କରିଦେଉଛି। 5x square minus 3x minus 2 equals to 0 କରିବା। ଆମର ଫାର୍ଷ୍ଟ ଇକ୍ୱେସନରେ କ'ଣ କରିବା ନା ଏ କେତେ ଏଠି ନା 5, ବି କେତେ ମାଇନସ୍ 3, ସି କେତେ ମାଇନସ୍ 2। ଦେଖିବା, ଫାର୍ଷ୍ଟ ଆମର ଏଟାକୁ ଆମେ ଆଗ ସିମ୍ପ୍ଲିଫାଇ କରିବା, କାରଣ କ୍ୟୁବ୍ ଫର୍ମୁଲା ଏମିତି ଆମର କିଛି ନାହିଁ। ତେଣୁକରି ଆମେ ଆକୁ ସିମ୍ପ୍ଲିଫାଇ କରିକି ଲେଖିଲେ ଏଟା କେତେ ହେବ ବା LHS ନେବ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆମର କେତେ ଅଛି? Alpha cube plus beta cube which is equal to, ତମର ଗୋଟେ ଫର୍ମୁଲା ଥିଲା a cube plus b cube equals to a plus b ର whole cube minus 3ab whole into a plus b, ବୁଝିହେଲା?
ତ ସେଇ ଫର୍ମୁଲା ମୁଁ ଏଠି ପକାଉଛି, ଆଲଫା ପ୍ଲସ୍ ବିଟାର whole cube minus 3 whole into alpha beta whole into alpha plus beta। ବୁଝି ହେଉଛି? ବର୍ତ୍ତମାନ ମୋର ଏଠି ଦୁଇଟା ଦରକାର, ପ୍ରଡକ୍ଟଟା ଦରକାର, ଆଡିସନ୍ ବି ଦରକାର। ତାହେଲେ ମୁଁ ଏଠି ବାହାର କରିପାରିବି ଆଲଫା ପ୍ଲସ୍ ବିଟା ଆମର କେତେ ଥିଲା formula? Minus b by a। ଅର୍ଥାତ୍ ବି ଅଛି ଆମର minus 3, minus of minus 3, this implies 3 divided by a କେତେ? 5। ବୁଝି ହେଉଛି? ସିମିଲାରଲି ଆଲଫା ବିଟା କେତେ ନା ସି ବାଇ ଏ। ଆମର ସି କେତେ ଅଛି? Minus 2 divided by a ହେଲା 5। ବୁଝିହେଲା? ବର୍ତ୍ତମାନ ଭ୍ୟାଲ୍ୟୁ ସବୁ ପକ। ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବ୍ ଅର୍ଥାତ୍ 3 ବାଇ 5ର ହୋଲ୍ କ୍ୟୁବ୍। ବୁଝି ହେଉଛି? Minus 3 whole into alpha beta, alpha beta ଆମର କେତେ ଆସିଛି? ମାଇନସ୍ 2 ବାଇ 5। ବହୁତ ସହଜ କ୍ୱେଶ୍ଚିନ୍ ପିଲେ, ଏମିତିଆ ହିଁ କ୍ୱେଶ୍ଚିନ୍ ତମର ସବୁ ଏକ୍ଜାମ୍ ଆସେ, ଏଇଟା previous year question. Whole into alpha plus beta, alpha plus beta କେତେ ନା 3 ବାଇ 5। ବୁଝି ହେଉଛି? ବର୍ତ୍ତମାନ ଦେଖ, ସରି, ଏଇଟା କ୍ୟୁବ୍ ପିଲେ, ତ ୟାର 3ର କ୍ୟୁବ୍ ଆସିଯିବ 27 ବାଇ 5ର କ୍ୟୁବ୍ 125। ବୁଝି ହେଉଛି? Then minus into minus plus, 3 into 2 6, 6 into 3 18, divided by 5 into 5 25। ବର୍ତ୍ତମାନ LCM କେତେ ଗଲା? 125। ବୁଝି ହେଉଛି? 125ରେ 125ଟା 1 ଟାଇମ୍ସ ଅଛି, 1 into 27 27, plus 125ରେ 25ଟା 5 ଟାଇମ୍ସ ଅଛି, 5 into 18 90। So 90 plus 27 is equal to 117 divided by 125. Proved. ବହୁତ ଇଜି କ୍ୱେଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ ବି। ଏମିତି କ୍ୱେଶ୍ଚିନ୍ ଆସେ ପ୍ରାୟ ଟେକ୍ନିକାଲି। ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ରେ ଦେଖା ହେବା। ନେକ୍ସଟ କ୍ଲାସ୍ରେ ମୁଁ ତୁମର ଭାବିଛି ଟ୍ରିଗୋନୋମେଟ୍ରି ଷ୍ଟାର୍ଟ କରିବି ବୋଲି, ଜିଓମେଟ୍ରି ପାର୍ଟର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଯାହା କିଛି ଡାଉଟ୍ ଅଛି କମେଣ୍ଟ କରିବେ, ସବୁ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। Thank you.